ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର କାଳିଆପାଣିଠାରେ ସୌରିକ ଯୁବ ମହୋତ୍ସବ 2023 ଉଦ୍ଘାଟିତ ହୋଇଛି। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଓ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ସୌରିକ ଅଞ୍ଚଳର ଆଦିବାସୀ ବା ଖଣି ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମୂହଙ୍କ ପାଇଁ ପ୍ରତିବର୍ଷ ଏହି ସୌରିକ ଯୁବ ମହୋତ୍ସବ ଆୟୋଜନ କରାଯାଉଛି। ମହୋତ୍ସବ ଉଦ୍ଘାଟନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନସାଧାରଣ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଶୋଭାଯାତ୍ରା କରି ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ପରେ ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅତିଥିମାନେ ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଆଦିବାସୀଙ୍କ ସହ ନାଚିଥିଲେ। ଆଜିର କାର୍ଯ୍ୟକ୍ରମରେ ସମସ୍ତ ଖଣି ସଂସ୍ଥାର କର୍ତ୍ତୃପକ୍ଷ, ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଅଞ୍ଚଳର ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଏବଂ ବହୁ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ଯୁବକମାନଙ୍କ ପାଇଁ ଅସମ୍ଭବ କିଛି ନୁହଁ। ତାଙ୍କ ଭିତରେ ଟ୍ୟାଲେଣ୍ଟସ୍ ଅନେକ ରହିଛି। ଇଏ ସୌରିକ ମହୋତ୍ସବ, ଇଏ ପ୍ଲାଟଫର୍ମଟି ତାଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ମାଇନିଂ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ରହିଛି। ଏଠି ଟ୍ରେନିଂ ପ୍ରୋଗ୍ରାମ ବର୍ତ୍ତମାନ ହେବ, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ହେବ, ଏଠି ଟ୍ୟାଲେଣ୍ଟ ସର୍ଚ୍ଚ କାର୍ଯ୍ୟକ୍ରମ ରହିଛି। ଏଇଭଳି ଅନେକ କାର୍ଯ୍ୟକ୍ରମ 5 ଦିନ ମହିଳାମାନଙ୍କ ପାଇଁ ପ୍ରୋଗ୍ରାମ ରହିଛି। ଏ ଅଞ୍ଚଳର ଯୁବକମାନଙ୍କ ପାଇଁ, କଲେଜ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏଠି ସବୁ ବର୍ଗର ଲୋକମାନଙ୍କ ପାଇଁ ଇଏ ମଞ୍ଚଟି ରହିଛି।
କୋଭିଡ଼ର 2 ବର୍ଷ ଏଠି ପାଳନ ହେଇପାରିନଥିଲା, ପୁଣି ଏଥର ପାଳନ କରାଯାଉଛି। ଆପଣମାନେ ନିଜେ ଦେଖୁଥିବେ ଲୋକମାନଙ୍କର ମଧ୍ୟରେ କେତେ ଖୁସି, କେତେ ଆନନ୍ଦ ସେମାନେ ଅଛନ୍ତି, କେତେ ଉତ୍ସାହ ତାଙ୍କ ଭିତରେ ଅଛି। ଏଇଟା ଗୋଟିଏ ମାଧ୍ୟମ, it is a gateway to teach a child regarding their culture and tradition. ଆମେ ଆମର କଲଚର, ଟ୍ରାଡିସନ୍, କଳା, ଐତିହ୍ୟ କେମିତି generation to generation pass on କରିବା, this is only a gateway.
ଏ ମହୋତ୍ସବ ଏଠି ସବୁ କମ୍ପାନୀମାନେ, ଏଠିକାର ଯେତେ ମାଇନ୍ସରେ ଅଛନ୍ତି କଣ୍ଟ୍ରାକ୍ଟର୍ସ ଭାଇମାନେ ସମସ୍ତଙ୍କ ସହଯୋଗ କରୁଛନ୍ତି। ଏ ଅଞ୍ଚଳର ଯେତେ PRI member, ଯେତେ ୟୁନିୟନର କର୍ମକର୍ତ୍ତା, ଯେତେ ଶୁଭେଚ୍ଛୁ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତଙ୍କ ସହଯୋଗରେ ଏ ମହୋତ୍ସବ ହେଉଛି। 12 ତାରିଖରୁ ଆରମ୍ଭ ହେଲା, 16 ତାରିଖରେ ସରିବ।